ମଉଲ ଖାଲି ତ ମଉଲ ମଉଲ ଆକା ଆଉ। ଏତିକା ମଉଲ କି ମାଇଁ?
ଅଧିକ ମଉଲ ନାହିଁ ଏ ବର୍ଷ।
ମଉଲ ନାହିଁ ଏ ବର୍ଷ?
ନା, ଘଣ୍ଟେ 2ଟା ହେବ ଗୋଟେଇଲା ବେଳକୁ ସେ ମଉଲ ଗଣ୍ଡେ ଗଣ୍ଡେ।
2ଟା ହେଇଯାଉଛି। ସକାଳୁ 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 ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି। ଏଇନା ବାହାରିବା ବେପାର। କାଲି ଯେହେତୁ ବର୍ଷା ହେଉଥିଲା ବେପାର ଯାଇନି। ଏ ସାଇଲୁ, ଏ ସାମାନ ଯା ଟିକେ ଆଣେ। ଗୋଟେ ଗୋଟେ ହାତ ଫୁଲୁ ଫୁଲୁ କରିଦେଇଛୁ। ଆଉ ଏତେ ତ ନେଇ କୋଉଠି ଏବେ ଥିବେ ନା ଲୋକ କିଏ? ମଉଲ ଫୁଲ ଗୋଟେ ଚା ପିଇକି ଆ, ଜଲ୍ଦି ଆ।
ନିଜକୁ ପଚାରୁନୁ ନିଜେ, ତୁ ଆଇଲୁ କେତେବେଳେ, ଗଇଲୁ କେତେବେଳେ, ଆଉ ଥରେ ଗାଧେଇକି ଠିଆ ହେଲୁ କେତେବେଳେ ଯିବ ଏବେ।
Good morning. ତ ଏଇନେ ବାହାରିବା ଚାଲ। ରଖିଦା ଏଇଠି ରଖ। ଓ ଶୁଖୁଆ ବେପାରୀ ଆଇଛି ରେ ବାବା।
ଶୁଖୁଆ କିଣିଲେ ମୋ ପିଲାମାନେ ଖାଉନଥିବ।
ଏଟା ସମସ୍ତେ ଖାଇବେ, ବେସର
ଆ କିଣିଲେ ଖାନା, ଆ କିଣୁଛୁ କି ପାଇ?
ଆଉ ବାବାର ମୋର ଆଉ ମୋବାଇଲଟା ଦେଖୁନୁ, ଘରେ କଥା ହବ, କଥା
ହୁମା ତ ଶୁଖୁଆ ସବୁଦିନ ତାଙ୍କେ ଲୁଣ ପାଣିରେ ଶୁଖୁଆ ହବ।
ଚିଙ୍ଗୁଡ଼ି ଶୁଖୁଆ।
ଚୁଙ୍ଗୁଡ଼ି ନଉନୁ, ଅଛି ଭଲ ଚୁଙ୍ଗୁଡ଼ି ଆଣିଛି।
100 ଟଙ୍କାର।
ଦେଖେ, ଭଲ ଚିଙ୍ଗୁଡ଼ି ଆଇଛି।
ଅରିଜିନାଲ ଚୁଙ୍ଗୁଡ଼ି।
ଅରିଜିନାଲ ଚିଙ୍ଗୁଡ଼ି ଗୋ।
ଅରିଜିନାଲ ନାଇଁ ସେ କିସ ଡୁପ୍ଲିକେଟ ବୋଲିକି ଜାଣିଛୁ?
ନା, ଚୁଙ୍ଗୁଡ଼ି ବଢ଼ିଆ।
କଲର ଦିଆ।
ଭଲ ନା?
ନା, ଭଲ।
ଧରା ପଡ଼ିଯିବ ଏଇ ଚୁଙ୍ଗୁଡ଼ି।
ଏସବୁ କଲର ଦିଆନି, ଭଲ। ଏଇ କଲର ନ ଦିଆ।
ବୋଲେ ଆମ ଗାଁରୁ ତ ଆଣିକି।
ନା, ଭଲ ଅଛି, ଦେଖିଲେ
ଆମେ ଏଇଟା ନିଜ ତିଆରି ଚୁଙ୍ଗୁଡ଼ି।
ନିଜେ ତିଆରି କରୁଛୁ?
ନାଇଁ, ଭଲ ମୁଁ ଏମିତି ଆଣିଥିଲି ଚୁଙ୍ଗୁଡ଼ି।
ଶୁଖୁଆ, ଶୁଖୁଆ।
ଚୁଙ୍ଗୁଡ଼ି ଆଣିଥିଲି, ବଢ଼ିଆ ମସ୍ତ ଲାଗୁଛି ଏମିତି।
କୋଉଟା ନେବ ଚୁଙ୍ଗୁଡ଼ି?
ନାଇଁ, ଚିଙ୍ଗୁଡ଼ି।
ଶୁଖୁଆ।
ଅଳ୍ପ ଟିକେ ଦବୁ ଚିଙ୍ଗୁଡ଼ି।
ଅଳ୍ପ 100 ଗ୍ରାମ ନେଲେ 100 ଟଙ୍କା।
କେତେ କେଜି କି?
100 ଗ୍ରାମ 100 ଟଙ୍କା।
ଚିଙ୍ଗୁଡ଼ି 100 ଗ୍ରାମ 100 ଟଙ୍କା।
100 ଟଙ୍କା ହେଲେ 1000 ଟଙ୍କା କେଜି।
କୋଉଟା ଏଇଟା ନେବ କି?
ଏ ବାପା।
କୋଉଟା ଦେବି?
ଆଉ 500 ଟଙ୍କା ମଧ୍ୟ କିଲୋ ଅଛି।
ଏଇଟା ଦେବି।
କୋଉଟା 100 ଟଙ୍କା?
ନାଇଁ ବା, 500 ଟଙ୍କିଆ ଚୁଙ୍ଗୁଡ଼ି କଲର ଦିଆ।
100 ଟଙ୍କା।
ନାଇଁ।
ସେଇଟା।
ସେଟା 50 ଟଙ୍କା। ନା,
ଏତେ ହୋଇଯିବ କହିଲେ ନାଇଁ।
ବହୁତ ଆଇଲା। ଏଟା ବେଶୀ ହେଇଗଲା ଦେଖେ।
ହଁ, ଏ
ଦେ ଆଉ ଚଉନା ଦେ। ଆଉ ଚଉନା ଦେ। ଛାଡ଼େ, ଆଉ ଚଉନା ଦେ। ଭର୍ତ୍ତି କରେ।
ଆଉ ଦି ଖଣ୍ଡ ପକାଗ।
ପକେଇଦେବା ଆଉ ଦୁଇଟା ମନେ।
ଆଉ ନାହିଁ।
କେତେ ତୁଳିକି।
ମୁଁ ତ ହାତ ଏନ୍ତା ବାହାରିଲା ଦେଇ।
ଆଉ ତୋଳେ ନା ଦେ।
ବୁଢା ତୁଳନା କା ବୋଲି ବୁଢା।
ଛାଡ଼େ, ଛାଡ଼େ ଦେ।
ଏତେ ଏତେ ଦଉଛି ସାମାନ।
କେତେ
ହାତ ମେଞ୍ଚାରେ ବାହାରିଛି ବୋଲେ ଯୁଡ଼ିଏ ଅଧିକ ଗଲା, ଆଉ ସେଟା ସବୁ ଆଉ ଦେ ପକା।
ନହେଲେ ନା ଗୋ ପଳା।
ହଁ, 50 ଟଙ୍କା ସମସ୍ତେ।
କିସ?
ହଁ, 20ରେ ହବନି ମାଛ।
ଏ ଏ ଏ 20 ଟଙ୍କାର ବେଶୀ ହେଇଯିବ ଲୋ।
20 ଟଙ୍କାର ମନ ପାଇବନି।
ଆଉ ଯେତିକି ହଉଛି।
100 ଗ୍ରାମ ତ।
ହଉ ଗୋ, ଯେତିକି ହଉଛି ଦେଇଦେ ଗୋ।
କେତେ ଲୋକ 20ର ମାଗିଲେ ହେଲେ ଦେଇନି।
ହଁ, ସିଏ ତ କହୁଛି ଯେତିକି ହଉଛି ଦେ ବୋଲେ ଦେ ଦେ। ହଁ, ନେ।
ଆଉ କାଇଁ କାଇଁ ଏବେ ଦେ ଯୁଡ଼ିଏ, ଆଉ ଦେ ଯୁଡ଼ିଏ।
ପଇସା ନେ।
ହେଡ଼ି ବଡ଼ ଲୁଟ କାଢ଼ିଲେ ଦେଖିଲୁ।
ଆଉ ଚିଲ୍ଲରା ନାହିଁ।
ଏଠି ତମେ
ଫାଇନାଲି ଲେଟ୍ ହେଲାଣି, ଏଇନେ ପଳେଇବା ବେପାର। ତ ଫାଇନାଲି ଟିକେ ଚାହା ପିଇ ଦେଇକି ଏଇନେ ବାହାରିବି ଜଲ୍ଦି ଜଲ୍ଦି, ବେପାର ଲେଟ୍ ହେଇଗଲାଣି। ଏଠି ବୋଉ ସବୁ ସଜାସଜି କରିଦେଉଛି, ଆଳୁ ଆଇଛି, ଆଳୁ ରଖିବ। ତ ଏଇନେ ଯିବା ବାହାରିକି ଚାହାଟା ପିଇ ଦେଇକି ବାହାରିବା ଆଉ। ଏଥର ମୁଁ ଶୁଖୁଆ ବେପାର କରିବି ଗୋ, ମୁଁ ଶୁଖୁଆ ବେପାର କରିବି। ନା, ଶୁଖୁଆ ବେପାର ଭଲ ଗୋ, ସବୁ କଲେ ଭଲ ନା? ମତେ ଟିକେ ଶିଖେଇ ଦେ। ଆଁ?
ତେଙ୍ଗେ ତେଙ୍ଗେ। ହଁ। ହଁ, ଆଜି କିଏ ତ ଲୋକ ନାହାନ୍ତି। ହଁ, ସାନୁ ଭାଇ କୁଆଡ଼େ ଗଲା? ସो ଫାଇନାଲି ବେପାରକୁ ଆସିଥିଲି ତ ଲୋକ କେହି ନାହାନ୍ତି। ରେ ରାଜା, ବେପାର ଟିକେ କରିଦେ ଆଜି, ମୁଁ ଯାଉଛି ଘରକୁ। ଏ ରଶ୍ମିର ମୋବାଇଲ ପୁରା ରେ ପଳେଇଲା ଦେ ଉଠିକିରି। ଏ ଗଞ୍ଜା କଟି। ମଉଲ ମଉଲ ବେଟି ଯିବ ରେ ରଶ୍ମି। କଣ ଭାଉଜ?
ଆର ମାସ 20 ଯିବ।
ଯିବ ଯିବ।
ବସ୍ ବୋଲେ ବସ୍ କିନ୍ତି ବସ୍।
ଚଳା କେତେବେଳେ ତାର କୋଉ କଥା ବେ?
ଲାଗେ କେ ତେରା ଏମିତି କହୁଛି ମୁଁ ଯିବିନି।
ଡିଜେ ରାଜା ସାଙ୍ଗ ଫ୍ରମ୍ ସାଙ୍ଗେଲପଦର।
ବାପା ତ ଭୟତା ତ।
ହଁ, ମାଗିଣା ଲାଜ ଲାଗିଲା ଦେଖିଲୁ।
ଭାଇ ଦେଖେ ମନେ ମନେ ହସୁଛି।
ଆରେ ହାସେ ନାଇଁ ରେ, ବାଟ ବାଟ ରୋ ଲାଗେ ହାସେ ନାଇଁ ରେ। ମୁଁ ତ ବୁଢା ନାନୀ ନାନୀ କେ ଚୁପ ଚୁପତେ ଦେଲ ଅଲଟ ଦେଲ।
ହଲିବ ଅଲଡ଼ି ଖା, ଅଲଡ଼ି ଖାଇଲେ ହଲିବ, ଅଲଡ଼ି ଖାନା।
ଏବେ ଏତେ ମୋଟା ହେଇଛି।
ବର ବାସମଲ ଫାସମଲ କଳା ଲଗେଇଦେବା ହାଣ୍ଡିରେ।
ହଁ।
ଆଗ ମୋବାଇଲ ତଲେ ଶୁଆ ସେମିତି ଗୋଟେ ଦେଖିଲେ
ତଳେ ଶୁଆଇଦବା ନା? ହଁ ହଁ, କଣ ରାଜା? ଓ
ମତେ ଇଆଡ଼େ ଶୀତ ଝାଡ଼ା କରିଦେଲେ। ଏଇ
ର ରେ। କୁଆଡ଼େ ବେ? ମଉଲ ଖାଲି ତ ମଉଲ ମଉଲ ଆକା ଆଉ।
ପାଣି ଭରା।
ଏତିକା ମଉଲ କି ମାଇଁ?
ହଁ, ଅଧିକ ମଉଲ ନାହିଁ ଏ ବର୍ଷ।
ମଉଲ ନାହିଁ ଏ ବର୍ଷ?
ନା, ଘଣ୍ଟେ 2ଟା ହେବ ଗୋଟେଇଲା ବେଳକୁ ସେ ମଉଲ ଗଣ୍ଡେ।
2ଟା ହେଇଯାଉଛି।
ଏ କ୍ୟାମେରା ବାଲି ନା ସୁଟିଂ ବାଲି।
ସକାଳୁ ସକାଳୁ ଗୋଟାଏ।
ହଉ, କଣ ଦେବି ରେ?
ନାଇଁ ନାଇଁ, ସାଙ୍ଗଟା।
କାଇଁ ନିଅ।
କାୟ କହୁଛି ଶୁଣୁଛୁ ନା?
ଏଟା ଲମ୍ବି ଯାଉଛି।
ପଇସା ଦେ।
ଗନା।
ଖାଲି ଖାଇଦେଲେ କଣ ହବ?
ତୋ ନା ଗନା, ତୋ ନା ଗନା।
କୁନାଲ ପାଣ୍ଡିଆକୁ ଦେଖିଛୁ ନା?
ସୋ ଗାଇସ୍, ଫାଇନାଲି ବେପାରରୁ ପଳେଇ ଆସିଲି। ବେପାର ତ ସେମିତି କିଛି ହେଲାନି, ଲୋକମାନେ କେହି ନଥିଲେ। ତ ଆସିକି ଖାଇଲୁ। ଖାଇକି ଏମାନେ କହିଲେ ଚାଲେ ଆମ୍ବ ପାଇଁ ଯିବା, ଆମ୍ବ ପାଇଁ। ତ ଏଠି ଆମ୍ବ ୟାର ଦେଖ କେତେ ଝଡ଼େଇଛନ୍ତି ଆମ୍ବ। ଏବେ ନେଇକି ଯିବ, ଲୁଣ ଲଙ୍କା କରିବୁ ଆଉ ଖାଇବୁ। ସେମାନେ ତୋଳୁଛନ୍ତି ବର୍ତ୍ତମାନ। ଆଉ ଆମ ଗାୟିକା ମ୍ୟାଡ଼ାମ୍ ଟିକେ ଆସୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ଦେଖା ହେଲା ଟିକେ ବହୁତ ଦିନ ପରେ। ଆଉ ଆମ୍ବ ଗଛରେ ତ ବହୁତ ଜୋର ପବନ ଦେଉଛି, ବହୁତ ଶାନ୍ତି ଲାଗୁଛି ଘରଠୁ ଏଇ ଗଛ ପାଖରେ ରହିବା। କ'ଣ ମ୍ୟାଡ଼ାମ୍ ନମସ୍କାର, କ'ଣ ଭଲ? କୁଆଡ଼େ ଯିବ? ପିସ୍ ଆସିନି? କୁଆଡ଼େ ଚାଲ? ତ ଘରେ ଅପେକ୍ଷା ଏଠି ରହିବା ପାଇଁ ବହୁତ ଶାନ୍ତି ଲାଗେ, ସତ କହିବାକୁ ଗଲେ। ହଁ, ସତ ଶାନ୍ତି ଲାଗୁଛି ନା ନାଇଁ? ଏଇଠି ଯଦି କହିବ ନା ୟାର, ମୁଁ ଖାଇ ପିଇ ଆସି ଆରାମ ଶାନ୍ତିରେ ଶୋଇପଡ଼ିବି। ଆଉ ଏଠି ପାଖରେ ଏଇ ସାଇଡ଼୍ରେ, ମାନେ ଏଇ ସାଇଡ଼୍ରେ ଆମର ଏଠି ମାନେ ମଶାଣିଟା ଅଛି। ତ ସବୁବେଳେ ରାତିରେ ମୁଁ ଏଇ ବାଟେ ଦେଇକି ଯାଏ ବେପାରରୁ ସରେଇକି। ତ ଏମିତି କିଛି ଜୀବନ ମାନେ। ସକାଳ ଫାଇନାଲି ଏମାନେ ଆମ୍ବ ଯାକ ସବୁ ତୋଳି ଦେଲେ। ୟାର କେତେ ଆମ୍ବ ତୋଳି ଦେଇଛନ୍ତି ଦେଖନ୍ତୁ। ବେ ଆମ୍ବ ଏତେ ଯାହା ନେଇ କରିବ କ'ଣ?
ଚଟଣି କି ଗୀତ ଯେ ସେଟା?
ଚଟନି।
କେସେ ବନି। ସେ ଦେଖ, ଏମାନେ କେତେ ଆମ୍ବ ୟାର, କାଇଁ ଦେଖାତି। ଏ ପ୍ରଭୁ, ଏ ପ୍ରଭୁ, ଆମ୍ବ ସବୁ ଏମାନେ ତୋଳିକି ଝଡ଼େଇ ଦେଇଛନ୍ତି। ଏବେ ନେବା ଘରକୁ, ଘରକୁ ଯାଇକି ଚଟଣି ବନେଇବା ଆଉ ଖାଇବା। ଆମ ଷ୍ଟାଇଲରେ ଆମେ ଖାଇବା ହେଲା। ଟିକେ ପଖାଳ ଭାତ ଆଉ ରସୁଣ, ଶୁଖିଲା ଲଙ୍କା, ମାନେ ପୋଡ଼ା ଶୁଖିଲା ଲଙ୍କାକୁ ପୋଡ଼ିଦେବା ଚୁଲିରେ, ତାପରେ ଟିକେ ଲୁଣ ସେସବୁ ବାଟି ଦେଇକି ଆମ୍ବଟାକୁ ଛେଚିକି ଆଉ ପଖାଳ ଭାତରେ କି ମଜା, କି ଶାନ୍ତି।
କେସେ ବନି,
କେତେ ଆମ୍ବ ୟାର ଦେଖନ୍ତୁ।
ଆପଣମାନେ ବି ଖାଇବ ତ ଆସନ୍ତୁ।
ଯେ କିଏ ଖାଇବ ଆସନ୍ତୁ। ଆମ୍ବ ହେଲା, ଆମ୍ବ ଚଟଣି ଏବେ ବଢ଼ିଆ ସେ ଆମ ଷ୍ଟାଇଲରେ ବନେ।
ତାପରେ ସେ ଖଟା
ଖଟା ଦୁଇଟା ଆମ୍ବ ମାନେ କହିଲେ ବିଶେଷ କରି ଆମ ଏରିଆରେ ବହୁତ ଆମ୍ବ। ତ ଏଇନି ଯିବା ଚାଲ ଘରକୁ, ତାପରେ ଚଟଣି ବନେଇବା। ଆଉ ତ ବର୍ତ୍ତମାନ ଆମ୍ବ ଚଞ୍ଚା ହେଉଛି, ଚଞ୍ଚା ହେଇକି ମୁଁ ଏଇଟା ଟିକେ ଖାଇସାରିଲିଣି। ଚଞ୍ଚା ହେଲା ପରେ ଚଟଣି ବନା ହେବ। ଆଉ ଆହୁରି ସେ ଫିଟଉଛି ବଡ଼ ଆମ୍ବ। ଆହା, ରାମ ଦାଦା। ହଁ, ସେଟା ଚାଞ୍ଚଲ କରିବା, ଏଇଟା ବି ସାମ୍ବଳି ହବ। ହଁ।
ସେଟା ରଖି।
ଶହେ ଜନମ।
ଫ୍ରିଜରେ ଯୋଉଟା ଆମ୍ବଟା ଅଛି ଆଣି, ସେଟା ମିଠା ନା କଞ୍ଚା ନା?
ଅଛି କି?
ବୋଉ ମାମା ଆଣିଥିଲେ ଯେ।
କି ଗୌରା ବଡ଼ ମାମା। ତ ବର୍ତ୍ତମାନ ଆମର ଆମ୍ବ ଚଞ୍ଚା ହେଉଛି।
ଖା ଲୋ।
ଏମାନେ ଲାଳ କଲାଣି।
ତାର ନାହିଁ, ଦାନ୍ତ ସରୁଛି ଦେଲା।
ତାପରେ ସୋ ଗାଇସ୍, ଫାଇନାଲି ବେପାର ସରିଗଲା। ଆଉ ରଶ୍ମି ବି ଟିକେ ପନିପରିବା ଦେଇଦେଲି, ଆଉ ସେ କ'ଣ ନେବ ତ କଷ୍ଟମର ମାନଙ୍କୁ ବିଦାୟ କରିଦେଲି। ତ ଏଇନେ କ'ଣ ମ୍ୟାଡ଼ାମ୍? ହଁ, କେବେ କେବେ ଭଲ ଅଛ ନା?
ହଁ, ଭଲ ଅଛି।
ହଁ, ବୁଢ଼ାବୁଢ଼ୀ କୁଆଡ଼େ ରାତିରେ? ହଁ, ବୁଢ଼ାବୁଢ଼ୀ ରାତିରେ କୁଆଡ଼େ? ହଁ ବେ, ବିଲ୍ ଛାଡ଼ନୁ ବେ, କେତେ ଦିନ ପରେ ଛାଡ଼ିବୁ? ହଁ, ଆଉ ପାଟିଟା ଆଉ ଗୁଡ଼େଇଲେ କ'ଣ ହବ? ହଁ, ଜ୍ୱର ହଉଛି ନା। ପଇସା ଛାଡ଼େ ଜଲ୍ଦି, 100-200 ଟଙ୍କା ଛାଡ଼େ।
ଉଡ଼ବନି ତ ଛାଡୁ।
କ'ଣ ଦେବେ? ହଁ, ବଡ଼
ବଡ଼ ନା ସାନଟା ଦେବ, ଡରୁଛନ୍ତି ପଇସା।
କ'ଣ ଛାଡ଼ୁନି? ନାଇଁ ନାଇଁ, ମକା ନାଇଁ। କମଳା, କେତେ ଟଙ୍କା ମନେ ହେଲା ନା? ଆଉ ଭଲ ଅଛ ତ? ଆଁ ଆଉ
ଡରକୁ ଦୂର କରି ଫିଙ୍ଗି ଦେଇକି ଆଉ ବଟ।
ଭାଇ, କିସ କାମରେ।
ଭଲ ବ୍ଲାକ୍ ନା ପ୍ୟାକ୍ ଦେବ ନାଇଁ ଖରାପ।
କ'ଣ ବେ ମମତା?
ପଇସା ଦେ।
ଆଉ ଭାତରେ ଭାତରେ ଦବୁ ନା କ'ଣ? ଭାତରେ ଦବୁ?
ସକ୍ସେସ୍ ହେଇନି।
ସକ୍ସେସ୍ ହେଇନି? ଆଉ ସକ୍ସେସ୍ ତ ହେଇନି, ଆଇବ କୁଆଡ଼େ ପଇସା?
ସେଟା।
ସୋ ଗାଇସ୍, ଫାଇନାଲ୍ ଏଇନେ ବେପାର ଫେପାର ସରିଲା। ରଶ୍ମି ସହିତ ବି ଟିକେ ଗପସପ ହେଲା। ତ ଏ ଭିଡ଼ିଓକୁ କ'ଣ, ଭିଡ଼ିଓକୁ ବହୁତ ଲଙ୍ଗ କରିବିନି ନାଇଁ କି, ଏଇଟା ଏଣ୍ଡ କରିଦେବା। ଆଉ ଏ ସାର୍ ମୁନିକା ନେଇ କୁଆଡ଼େ ଯାଉଛୁ? ରଶ୍ମି, bye bye, good night.
Very good night.
ଏଇଟା କେତେ କେତେ ଅଧ କିଲୋ ଦେବି?
ମା ଦେଖା ଯାଉଛି।
ହଁ, ସଜନା।